ବ୍ରହ୍ମପୁର ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା। ଆଜି ଜେଲରୁ ମୁକୁଳିବେ ଗିରଫ ଛାତ୍ରଛାତ୍ରୀ। 114 ଜଣଙ୍କ ଜାମିନ ମଞ୍ଜୁର ପରେ ବ୍ରହ୍ମପୁର ମଣ୍ଡଳ କାରାଗାର ସମ୍ମୁଖରେ ଅଭିଭାବକଙ୍କର ଗହଳି ଲାଗିଛି। ଗତକାଲି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 114 ଜଣଙ୍କୁ ଜାମିନ ପ୍ରଦାନ କରିଥିଲେ। ତିନୋଟି ବସ୍ରେ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ବ୍ରହ୍ମପୁର ପୋଲିସ ସେମାନଙ୍କୁ ବ୍ରହ୍ମପୁର ଆଣି ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ଆଜି ଜେଲରୁ ସମସ୍ତେ ମୁକୁଳିବେ। ଛାତ୍ରଛାତ୍ରୀମାନେ ମୁକୁଳିବାର ସୂଚନା ସାମ୍ନାକୁ ଆସିଛି। 114 ଜଣଙ୍କର ଜାମିନ ମଞ୍ଜୁର ହୋଇସାରିଛି, ତେଣୁ ଆଜି ଜେଲରୁ ସେମାନେ ବାହାରକୁ ବାହାରିବେ। 114 ଜଣଙ୍କ ଜାମିନ ମଞ୍ଜୁର ହେବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାର ସମ୍ମୁଖରେ ଅଭିଭାବକମାନଙ୍କର ଗହଳି ଜମିଛି। ଗତକାଲି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 114 ଜଣଙ୍କୁ ଜାମିନ ପ୍ରଦାନ କରିଥିଲେ। ତିନୋଟି ବସ୍ରେ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ବ୍ରହ୍ମପୁର ପୋଲିସ ସେମାନଙ୍କୁ ସେଠାରୁ ଉଠାଇ ଆଣିଥିଲା ଏବଂ ଗତକାଲି 114 ଜଣ ପରୀକ୍ଷାର୍ଥୀ ଯେଉଁମାନେ ଏସ୍ଆଇ ପରୀକ୍ଷା ଦେବା ପାଇଁ ଯାଇଥାନ୍ତେ, ସେମାନଙ୍କର ଜାମିନ ମଞ୍ଜୁର ହୋଇସାରିଛି। 114 ଜଣ ବାହାରିବେ ଆଜି ଜେଲରୁ। କିନ୍ତୁ ସେପଟେ ଅନ୍ୟ ଅଭିଯୁକ୍ତମାନେ ଯେଉଁ ଗିରଫ ହୋଇଛନ୍ତି, ଯେଉଁମାନେ ଦଲାଲ ସବୁ ରହିଥିଲେ, ସେମାନଙ୍କର ଜାମିନ ଖାରଜ ହୋଇଯାଇଛି। ସେମାନେ ଏପର୍ଯ୍ୟନ୍ତ ଜେଲରୁ ବାହାରିବେ ନାହିଁ ଯେ ପର୍ଯ୍ୟନ୍ତ ସେମାନଙ୍କୁ ଜାମିନ ମିଳିବ ନାହିଁ। ଏପଟେ 114 ଜଣ ପରୀକ୍ଷାର୍ଥୀଙ୍କର କେବଳ ଜାମିନ ମଞ୍ଜୁର କରିଛନ୍ତି କୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା। ସୁରଜିତ, 114 ଜଣ ପରୀକ୍ଷାର୍ଥୀ ଆଜି ଜେଲରୁ ମୁକୁଳୁଛନ୍ତି, କିନ୍ତୁ ଅନ୍ୟ ଦଲାଲ ସେମାନେ ଏବେ ବି ଜେଲରେ, ଶଙ୍କର ପୃଷ୍ଟି ଧରା ପଡ଼ିନାହିଁ।
ପ୍ରଥମେ ମୁଁ ସୂଚନା ରଖିବି ମଧୁ, ବ୍ରହ୍ମପୁର ମଣ୍ଡଳ କାରାଗାର ସମ୍ମୁଖରେ ମୁଁ ରହିଛି। ଏ ଚିତ୍ର ଦେଖନ୍ତୁ, ମୋର ସହଯୋଗୀ କହିବି ଯେ ଇଏ ହେଉଛି ସେଇ ଚିତ୍ର, ବ୍ରହ୍ମପୁର ମଣ୍ଡଳ କାରାଗାର ଚିତ୍ର। ଏବଂ ଏପଟ ଚିତ୍ର ଦେଖିବେ ତାହେଲେ ଏ ସମ୍ମୁଖରେ ଏବଂ ଗେଟ୍ ନିକଟରେ କିଭଳି ଭାବେ ଯେଉଁମାନେ ଗିରଫ ହୋଇଛନ୍ତି ପିଲାମାନେ, ତାଙ୍କର ଅଭିଭାବକମାନଙ୍କର କିଭଳି ଭାବେ ଭିଡ଼ ଜମୁଛି ଏବଂ ସକାଳୁ ସକାଳୁ ଆସ୍ଥାନ ଜମିଛି। କାହିଁକି ଗତକାଲିଠୁ ବେଲ୍ ହୋଇଯାଇଛି ଏବଂ କୋର୍ଟରେ ଯେତେବେଳେ ଜାମିନ ବେଲ୍ ମଞ୍ଜୁର ହୋଇଛି, ସେତେବେଳେ ଅଭିଭାବକଙ୍କର ଏଇ ଜେଲ୍ ନିକଟରେ, ଜେଲ୍ ସମ୍ମୁଖରେ ଗହଳି ଜମୁଛି, କାହିଁକି ସେମାନେ ମୁକୁଳିବେ। କିନ୍ତୁ ବର୍ତ୍ତମାନ ଅଭିଭାବକମାନେ ରହିଛନ୍ତି ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିଭଳି ଭାବେ ବର୍ତ୍ତମାନ କ'ଣ କହୁଛନ୍ତି, ଗୋଟେ ଅଭିଭାବକ କହୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ କାହିଁକି ଆପଣ ଆସୁଛନ୍ତି, କେଉଁଠୁ ଆସୁଛନ୍ତି ଏବଂ କ'ଣ କହିବେ?
ଢେଙ୍କାନାଳରୁ ମୁଁ ଆଜ୍ଞା ଆସିଛି ଆମ ନାତିକି ବେଲ୍ ନେବା ପାଇଁ, ଆଉ ଏଠି ଆସି ଛିଡ଼ା ହେଇଛୁ 7ଟା ବେଳୁ।
ଆଚ୍ଛା, ବେଲ୍ କେବେ ହେଲା?
ବେଲ୍ ଆଜ୍ଞା କାଲି ରାତି 11:30।
ଆଚ୍ଛା, ମୁକୁଳିବେ କେତେବେଳେ କ'ଣ?
ମୁକୁଳିବା କଥା ମୁଁ ସେ କହିଛନ୍ତି କି ଆଜ୍ଞା? ଆମେ ସାର୍ଙ୍କୁ ପଚାରିଲୁ, ପୋଲିସ ବାବୁଙ୍କୁ, ପୋଲିସ ବାବୁ କହିଲେ ଆମକୁ ତ ରିଲିଜ୍ ଅର୍ଡ଼ର ଆସିନି, ଆମେ କ'ଣ କରିବୁ?
ତାହେଲେ ଆପଣଙ୍କର କିଏ?
ନାତି।
ନାତି କ'ଣ ପାଇଁ ତାକୁ ଆରେଷ୍ଟ ହେଇଛନ୍ତି?
ସେ କୁଆଡ଼େ ବୁଲିବାକୁ ଯାଉଥିଲେ ଆଉ।
ଆଚ୍ଛା, ଚାକିରି ପାଇଁ କ'ଣ?
ନାଇଁ ନାଇଁ ନାଇଁ।
ଆଚ୍ଛା, ସେମିତି କିଛି ନାହିଁ। ତାହେଲେ ଆପଣ କ'ଣ ଅନୁଭବ କରୁଛନ୍ତି? ନାତିକି ତ ଗିରଫ କରୁଛନ୍ତି, କ'ଣ ପାଇଁ, କାହିଁକି ଗିରଫ କରିଥିଲେ?
ପ୍ରଭୁ ଜାଣନ୍ତି ଆଜ୍ଞା, ଆମେ କ'ଣ କହିପାରିବୁ?
ଆଚ୍ଛା,
ପ୍ରଭୁ।
କେତେବେଳେ ସିଏ ଆସିବେ, କେତେବେଳେ ମୁକୁଳିବେ, ଅପେକ୍ଷା କରୁଛନ୍ତି, କେତେ ସମୟ ହେଲା?
7ଟା ବେଳୁ ଆଜ୍ଞା ଅପେକ୍ଷା ସମସ୍ତେ କରିଛୁ।
ଆଚ୍ଛା, ଢେଙ୍କାନାଳ ଆସୁଛନ୍ତି। ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଯାହା ସୂଚନା ରଖୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ନାତି ଆସନ୍ତି, ଢେଙ୍କାନାଳରୁ ଆସିଛନ୍ତି। କାହିଁକି ଯେତେବେଳେ ପୁଲିସ ଏସ୍ଆଇ ପରୀକ୍ଷାରେ ଯେତେବେଳେ ସିଏ ଆନ୍ଧ୍ରପ୍ରଦେଶ ଯାଉଥିଲେ, ସମସ୍ତଙ୍କ ମିଶିକି ତିନୋଟି ବସ୍ ଯାଉଥିଲେ, ସେତେବେଳେ ଆନ୍ଧ୍ରପ୍ରଦେଶ ନିକଟରୁ ବ୍ରହ୍ମପୁର ପୁଲିସ ସମସ୍ତଙ୍କୁ ଆଣିଥିଲା, ପଚରାଉଚରା କରିଥିଲା ଏବଂ ଅକ୍ଟୋବର 1 ତାରିଖରେ 114 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ଗତକାଲି ତାର ଜାମିନ ମଞ୍ଜୁର ହେବା ପରେ ଆଜି ଜେଲ୍ ସମ୍ମୁଖରେ, ବ୍ରହ୍ମପୁର ମଣ୍ଡଳ କାରାଗାର ସମ୍ମୁଖରେ ଅଭିଭାବକମାନଙ୍କର ଗହଳଚହଳ ଜମିଛି। କାହିଁକିନା ଆଉ କିଛି ସମୟ ପରେ ସେ ପିଲାମାନଙ୍କର ମୁକୁଳିବେ, ତେଣୁକରି କେତେବେଳେ ମୁକୁଳିବେ, କ'ଣ କରିବେ ଅପେକ୍ଷା ରହିଛନ୍ତି। କିନ୍ତୁ ଯେଉଁଭଳି ଭାବେ ସୂଚନା ରହୁଥିଲା ଯେ ଗତକାଲି 11:30 ପାଖାପାଖି ସମୟରେ ଜାମିନ ମଞ୍ଜୁର ହୋଇଯାଇଥିଲା ଏବଂ ସେଥିପାଇଁ ଜେଲକୁ ସେଇ ଆବେଦନ ଜାମିନ କାଗଜ ପଠାଯାଇଛି ଏବଂ ତାପରେ ମୁକୁଳିବେ। କିନ୍ତୁ କେତେବେଳେ ମୁକୁଳିବେ, କେଉଁ ସମୟ କରିବେ, କାହା ପାଖରେ ଖବର ନାହିଁ। କିନ୍ତୁ ତା ପୂର୍ବରୁ ଯେତେବେଳେ ମୁକୁଳିବା ପାଇଁ ବୋଲି ଗୋଟେ ଆସୁଛି, ସେତେବେଳେ ଅଭିଭାବକମାନଙ୍କର ଏଠି ଗହଳି ଜମୁଛି। ମୋର ଚିତ୍ର ସହଯୋଗୀ କହିବି, ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି, ପଛର ଚିତ୍ର ଟିକେ ଦେଖିବା ପାଇଁ କହିବି। ଦେଖନ୍ତୁ, ଏ ହେଉଛନ୍ତି ଅଭିଭାବକମାନେ ରହିଛନ୍ତି, ଯେଉଁଭଳି ଭାବେ ଅଭିଭାବକ ରହୁଛନ୍ତି, ଯେଭଳି ଭାବେ ଅପେକ୍ଷା କରିଛନ୍ତି, କାହିଁକି ସମ୍ପର୍କୀୟ କାହାର ଭାଇ, କାହାର ପୁଅ, କାହାର ନାତି ଏମିତି ଜେଲ୍ ଯେତେବେଳେ ଯାଇଛନ୍ତି, ପାଖାପାଖି ଅକ୍ଟୋବର 1 ତାରିଖ ମାନେ ଆଜି 30 ତାରିଖ, ପାଖାପାଖି ମାସେ ହେଲାଣି ଜେଲ୍ ଭିତରେ ଅଛନ୍ତି। ଜାମିନ ହେଇଯିବା ପରେ, କୋର୍ଟରୁ ଜାମିନ ମଞ୍ଜୁର ହେବା ପରେ ବର୍ତ୍ତମାନ ମୁକୁଳିବାର ଆଶା ଦେଖାଯାଉଛି। ତେଣୁକରି ସମସ୍ତେ ଅପେକ୍ଷା କରିଛନ୍ତି ଯେ କେଉଁ ସମୟରେ।
ନିହାତି ଭାବରେ ସୁଜିତ, 114 ଜଣ ପରୀକ୍ଷାର୍ଥୀଙ୍କୁ ଗତକାଲି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜାମିନ ପ୍ରଦାନ କରିଥିଲେ। 50,000 ଟଙ୍କା ଦୁଇ ଜାମିନଦାରଙ୍କ ମୁଚାଲିକାରେ ସେମାନଙ୍କୁ ଜାମିନ ମିଳିଛି। ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତି ସମେତ 9 ଅଭିଯୁକ୍ତଙ୍କର ଜାମିନ ଖାରଜ ହୋଇଯାଇଛି। ତେଣୁ ଯାହା ସିଧାସଳଖ ଆଜିର ଦୃଶ୍ୟ, ସମସ୍ତଙ୍କ ଅଭିଭାବକମାନେ ଆସି ଜେଲ୍ ବାହାରେ ଅପେକ୍ଷା କରିଛନ୍ତି କେତେବେଳେ ସେମାନେ ଜେଲ୍ରୁ ବାହାରକୁ ଆସିବେ ସେମାନଙ୍କର ପିଲାମାନେ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।